ଶ୍ରୀଲଙ୍କା ଏବେ ନିଜର ସବୁଠାରୁ ବଡ଼ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଏମିତିକି ଶ୍ରୀଲଙ୍କାରେ ଏବେ ଲୋକମାନେ ଦୁଇ ଓଳିର ଖାଇବା ଯୋଗାଡ଼ କରିବା କାଠିକର ପାଠ ହୋଇଯାଇଛି। ଜୁଲାଇ ମାସରେ ଶ୍ରୀଲଙ୍କାର ମୁଦ୍ରାସ୍ଫୀତି ବଢ଼ି 60% ପାର କରିଛି। ସେହିପରି ବିଭିନ୍ନ ଅନୁଷ୍ଠାନରେ କାମ କରୁଥିବା ମହିଳାଙ୍କୁ ଛଟେଇ କରାଯାଇଛି, ଯାହାଫଳରେ ସେମାନେ ନିଜ ରୋଜଗାର ହରାଇଛନ୍ତି, ଯେଉଁଥିପାଇଁ ମହିଳାମାନେ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ ହେଉଛନ୍ତି। ଗତ କିଛି ମାସ ଭିତରେ ଶ୍ରୀଲଙ୍କାରେ ବେଶ୍ୟାବୃତ୍ତି ଢେର ବଢ଼ିଛି। ପାଖାପାଖି 30% ବେଶ୍ୟାବୃତ୍ତି ଶ୍ରୀଲଙ୍କାରେ ବୃଦ୍ଧି ପାଇଛି। ଜୀବିକା ନିର୍ବାହ କରିବା ପାଇଁ ମହିଳାମାନେ ଏହି କ୍ଷେତ୍ରକୁ ବାଛୁଛନ୍ତି। ଶ୍ରୀଲଙ୍କା ଏବେ ନିଜର ସବୁଠାରୁ ବଡ଼ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଏମିତିକି ଶ୍ରୀଲଙ୍କାରେ ଏବେ ଲୋକମାନେ ଦୁଇ ଓଳିର ଖାଇବା ଯୋଗାଡ଼ କରିବା କାଠିକର ପାଠ ହୋଇଯାଇଛି। ଜୁଲାଇ ମାସରେ ଶ୍ରୀଲଙ୍କାର ମୁଦ୍ରାସ୍ଫୀତି ବଢ଼ି 60% ପାର କରିଛି। ସେହିପରି ବିଭିନ୍ନ ଅନୁଷ୍ଠାନରେ କାମ କରୁଥିବା ମହିଳାଙ୍କୁ ଛଟେଇ କରାଯାଇଛି, ଯାହାଫଳରେ ସେମାନେ ନିଜ ରୋଜଗାର ହରାଇଛନ୍ତି, ଯେଉଁଥିପାଇଁ ମହିଳାମାନେ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ ହେଉଛନ୍ତି। ଗତ କିଛି ମାସ ଭିତରେ ଶ୍ରୀଲଙ୍କାରେ ବେଶ୍ୟାବୃତ୍ତି ଢେର ବଢ଼ିଛି। ପାଖାପାଖି 30% ବେଶ୍ୟାବୃତ୍ତି ଶ୍ରୀଲଙ୍କାରେ ବୃଦ୍ଧି ପାଇଛି। ଜୀବିକା ନିର୍ବାହ କରିବା ପାଇଁ ମହିଳାମାନେ ଏହି କ୍ଷେତ୍ରକୁ ବାଛୁଛନ୍ତି।